ସେହି ଅଗ୍ରପୂଜ୍ୟ ଗଜାନନଙ୍କୁ ନମନ କରି ଆଜିର ଏଇ ଗଣେଶ ପୂଜା ପ୍ରସ୍ତୁତି ବୈଠକ ସୌଜନ୍ୟ 42 ମୌଜା ଥାନା। ଏହି ମଞ୍ଚରେ ମୋର ସହକର୍ମୀ ସୁନୀଲ ବାବୁ, ବିକାଶ ବାବୁ ଆଉ ମୋର ମଞ୍ଚରେ ସମ୍ମୁଖରେ ଉପସ୍ଥିତ ମୋର ମିଡ଼ିଆ ବନ୍ଧୁ, print media, electronic media, web media ବନ୍ଧୁମାନେ, ଆଉ ମୋର ସମ୍ମୁଖରେ ଅଛନ୍ତି ମୋର ଅଞ୍ଚଳର ଗଣେଶ ପୂଜା କମିଟିର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମ୍ପାଦକ, ସଭାପତିଗଣ। ଆଜିର ଏହି ପ୍ରସ୍ତୁତି ବୈଠକରେ ସମସ୍ତଙ୍କୁ ସ୍ୱାଗତ ସହ ମୋର ହାର୍ଦ୍ଦିକ ନମସ୍କାର। ଆମର କଟକର ପରମ୍ପରା, ଏଇ 1500 ବର୍ଷର ପୁରୁଣା ସହରର ପରମ୍ପରା ଓ ଭାଇଚାରା ସହର ବୋଲି କୁହାଯାଏ। ଏହି ସହରର ଯେଉଁ ପରମ୍ପରା ଅଛି, ଏହା ଗଣେଶ ପୂଜାରୁ ଆରମ୍ଭ ହୋଇ କାର୍ତ୍ତିକେଶ୍ୱର ପୂଜାରେ ଶେଷ ହୁଏ। ଗଣେଶ ପୂଜାର ମହାତ୍ମ୍ୟ ଏହି ସହରରେ ଅଛି ଯେ ଗଣେଶ ପୂଜା ହେଉଛି ଅଗ୍ରପୂଜ୍ୟ, ଗଣେଶଙ୍କୁ ଅଗ୍ରପୂଜ୍ୟ ବୋଲି କୁହାଯାଏ। ଆମର କୌଣସି ବି ଯଜ୍ଞ ହେଉ, କୌଣସି ଶୁଭ କାର୍ଯ୍ୟରେ କିମ୍ବା ବିବାହ ବ୍ରତରେ ଆମେ ଦେଖିଥାଉ ଗଣେଶଙ୍କର ଫଟୋ କିମ୍ବା ଗଣେଶଙ୍କର ଯେଉଁ ମନ୍ତ୍ର ଗୋଟେ ଲେଖାଯାଏ। ଯେଉଁ ଅଗ୍ରପୂଜ୍ୟଙ୍କର ପୂଜାରେ ଯାହା ଶୁଭ ହୁଏ, ଆମର କୌଣସି ପ୍ରକାର ଅଭାବ କିମ୍ବା ଅନଟୁୱାର୍ଡ଼ ଇନସିଡେଣ୍ଟ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବା ପାଇଁ ଆମେ ଅଗ୍ରପୂଜ୍ୟଙ୍କୁ ଭକ୍ତିର ସହ ପୂଜା କରିକିରି ଆମେ ଡାକିଥାଉ। ସେଥିପାଇଁ ଆମର ଗଣେଶ ପୂଜା ଆମର କଟକ ସହରରେ ହେଇଛି। ଆପଣମାନେ ଜାଣିଥିବେ, ମୁମ୍ବାଇରେ ଆରମ୍ଭ ହେଇଥିଲା ଏଇ ଗଣେଶ ପୂଜା। କିଏ ଆରମ୍ଭ କରିଥିଲେ? ଦାଦା ଭାଇ ନାରୋଜୀ। ଯେତେବେଳେ ଆମର ଆନ୍ଦୋଳନ ଆରମ୍ଭ ହୋଇଥିଲା, ଆନ୍ଦୋଳନର ଆରମ୍ଭରେ ତାକୁ ସକାରାତ୍ମକ ଭାବରେ ରୂପ ଦେବା ପାଇଁ ଗଣେଶ ପୂଜା ଆରମ୍ଭ କରିଥିଲେ। ମହାରାଷ୍ଟ୍ରରେ ଗଣେଶ ପୂଜା ହେଉଛି ଗଣେଶଙ୍କୁ ଗୋଟେ ଭାଇର ରୂପ ଦିଆଯାଏ। ଭାଇ, ସିଏ ଆମର ଭାଇ ହିସାବରେ ସିଏ ଆମକୁ ଆଗରେ ଠିଆ ହେବେ କି ଆମକୁ ଶୁଭ ସଂକେତ ଦେବେ, ସେଇ ହିସାବରେ ସେ ଦିଆଯାଏ। ସେମିତି ଆମର ଏ ଯେଉଁ ଗଣେଶ ପୂଜା ଆମେ କରୁଛେ, ଆମ ମନରେ ଭକ୍ତି ଭାବନା ରହିବା ନିହାତି ଦରକାର ବାବୁ। ଖାଲି ଏମିତି ପୂଜା କରିଦେଲେ ହେବନି, ଆମ ମନରେ ଭକ୍ତି ଥିବାର ଅଛି। ନ କରାଯିବ। ଆଉ ଯେଉଁ କହିଲେ ଯେ ସେ କହିଲେ ଯେଉଁ ଗଣେଶ ପୂଜା ହେବ, ତାର ଯେଉଁ ଗେଟ୍ ତିଆରି ହେବ, ଇଲେକ୍ଟ୍ରୋନିକ୍ ଗେଟ୍, ବହୁତ ସାରା ଗେଟ୍ କ'ଣ ହେଉଛି ନା ସର୍ଟ ସାର୍କିଟ୍ ହେଇକରି ଲୋକ ବି ମଧ୍ୟ ମରିଯାଉଛନ୍ତି। ସେଇଟା ଟିକେ ଦୃଷ୍ଟି ଦେବେ। ନୂଆରେ DCP sir ଗୋଟେ କହିଛନ୍ତି ଯେ କୌଣସି ପୂଜା ପେଣ୍ଡାଲରେ ଯଦି ହୁଏ, ତେବେ ଆମର ଫାୟାର ଏକ୍ସଟିଙ୍ଗୁଇସର ଗୋଟେ ଗୋଟେ ରହିବ, ଛୋଟ ସାଇଜ୍ର ଫାୟାର ଏକ୍ସଟିଙ୍ଗୁଇସର ରହିବ। ପୂଜା କମିଟି ସମସ୍ତ ସଭାପତି ଆଉ ସେକ୍ରେଟାରୀଙ୍କୁ ଅନୁରୋଧ କରିବି, ତାଙ୍କର ଯେଉଁ ମଣ୍ଡପ ରହିବ, ସେଇଠି ଆପଣମାନେ ଗୋଟେ 300 ଟଙ୍କା, 500 ଟଙ୍କା ଖର୍ଚ୍ଚ କରିକି ଗୋଟେ ଫାୟାର ଏକ୍ସଟିଙ୍ଗୁଇସର ରହିବ, ଯେଉଁଟାକି ଅଗ୍ନି ନିର୍ବାପକ ଯନ୍ତ୍ର ରହିଲେ କୌଣସି ସର୍ଟ ସର୍କିଟ୍ ଯଦି ହେଲା, ତେବେ ସେଇଟା ହେଲ୍ପ କରିବ। ତବେ ଆଉ ଗୋଟେ କହୁଥିଲେ ଯେ ଆମର ଯେଉଁ ଆପଣମାନେ ଜାଣିଛନ୍ତି ଡିଜେ ମୁକ୍ତ ଆଉ ପଲିଥିନ୍ ମୁକ୍ତ, ଆଉ ଗୋଟେ ହେଉଛି ଯେ ନିଶା ମୁକ୍ତ। ଏ ଯେଉଁ ପୂଜା ଆମେ ପାଳନ କରିବାକୁ ଯାଉଛେ, ଏ ତିନିଟାକୁ ଆମେ ଜିନିଷକୁ ଫଲୋ କରିବାକୁ ପଡ଼ିବ। ଏଇଟା ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ସ ଦେଇଛନ୍ତି DCP sir. ଆଉ ସାଉଣ୍ଡ ସିଷ୍ଟମ୍ ଉପରେ ପୁରା ଅଙ୍କୁଶ ଲଗା ହେଇଛି। 65 ଡେସିବେଲର ସାଉଣ୍ଡରୁ ଅଧିକ ହେବନି। ଏଇଟା ହାଇକୋର୍ଟଙ୍କର ଅର୍ଡ଼ର ଅଛି। ତ ତାର କୌଣସି ପ୍ରକାର ଆପଣମାନେ ଆମକୁ କହିବେନି ଯେ ସାର୍ ଆଜ୍ଞା ଆମେ 7ଟା ଲଗେଇବୁ, 8ଟା ଲଗେଇବୁ। ନାହିଁ, ଏ DCP sir କିଛି ହେଲେ ଶୁଣିବେନି, ଆମକୁ ଇଏ କରାଇବେ। ହେଲା, 65 ଡେସିବେଲରୁ ଅଧିକ ହେବନି ସାଉଣ୍ଡ, ବିଲକୁଲ ଇଏ କରିବେନି। ତାପରେ ଭସାଣି ଠିକ୍ ସମୟରେ ହେବ। ଯାହାର 31 ତାରିଖରେ କରିବାର ଅଛି, ସେମାନେ ପରମିସନ୍ ନେବେ। ପ୍ରତ୍ୟେକ ପୂଜା କମିଟିକୁ ଅନୁରୋଧ କରାଯାଉଛି, ଭସାଣି ଇଏ କରିବା ପୂର୍ବରୁ ଆପଣମାନେ ସମସ୍ତେ ପରମିସନ୍ ଆଣିଯାଇଥିବେ। 31 ତାରିଖ, 7 ତାରିଖ ଅଛି। ହେଇଥିଲା, ଏଇ ମଝିରେ କେଉଁଟେ ଗୋଟେ ଲଗେଇ ଦେଇଥିବେ ସେମାନେ ଠିଆ କରିକିରି ଗାଡ଼ି।
ସେମିତି ଲଗେଇଦେବେନି କେଉଁଠି ବି। ଆମେ ମନା କରିଦେଲେ ଆପଣମାନେ ବାହାର କରିଦେଉଛନ୍ତି, ପୁଣି ଯାଇକରି ଆଉ ଥରେ ରାସ୍ତାରେ କେଉଁଠି ଗୋଟେ ଠିଆ ହେଇକରି ସେ ଇଲେକ୍ଟ୍ରିକ୍ ବାଲାକୁ କହିକିରି କନେକ୍ସନ୍ ଆଉ ଥରେ କରିଦେଉଛନ୍ତି। ସେମିତି କରିବେ, ସେମିତି କଲେ ଅସୁବିଧା ହେବ। ଆଉ ଥରେ ସେ ଡିଜେ ମେସିନ୍ ସବୁ ସିଜ୍ ହେଇକିରି ପଳେଇଯିବ। ତାପରେ ରହିଲା ଆମର ଯେଉଁ ଭସାଣି ସିଷ୍ଟମରେ ନିଶାମୁକ୍ତି ହେବାର ଅଛି। ସମସ୍ତ ସମ୍ପାଦକ ଆଉ ସଭାପତିଙ୍କୁ ଅନୁରୋଧ କରିବି, ତାଙ୍କର ଯେଉଁ ପିଲାମାନେ ରହିବେ, ମଦ କୌଣସି ଲୋକ ପିଇକିରି ଭସାଣିରେ ସାମିଲ ହେବାକୁ ବାରଣ କରିବେ। ମଦ ନ ପିଇକିରି ସେମାନେ ଇଏ କରିବେ। ମଦ ପିଇଲେ ଆପଣମାନଙ୍କ ଭିତରେ କଳି ଝଗଡ଼ା ହେଉଛି, ଆମେମାନେ ଦେଖୁଛୁ। ସମୟ ଅଧିକ ଆପଣମାନେ ଇଏ କରୁଛନ୍ତି। ସେ ନାଚି ନାଚି ଆପଣମାନେ କାହାକୁ ମଧ୍ୟ ଦେଖାଯାଉନାହାନ୍ତି। ସେ ମୁରବୀମାନେ ମୁରବୀ ବାଟେ ଥାଉଛନ୍ତି, ଆପଣମାନେ ମଦ ପିଇକିରି ନାଚୁଛନ୍ତି, କିଛି ଇଏ କରାହେଉନି। ତେଣୁକରି ସମସ୍ତଙ୍କୁ ଅନୁରୋଧ ରହିବ ଯେ ମଦ କୌଣସି ହାଲତରେ ଆପଣମାନେ ପିଇବେ ନାହିଁ।
ଏଇ ଗଣେଷ ପୂଜା ଉପଲକ୍ଷେ ଏଠି ତ ଆମର ଗଣେଷ ପୂଜା କହିଲେ ଗୋଟେ ଛୋଟ ଏରିଆ ନାହିଁ, ଗୋଟେ ବଡ଼ ଏରିଆ। ତ ବଡ଼ ଏରିଆ ଯେହେତୁ ଆମେ ଭାବୁଥିଲୁ ଗୋଟେ ପାଖାପାଖି 80ରୁ 100 ଲୋକ ହେବେ ବୋଲି। ପଛକୁ ଶୁଭା ଯାଉଛି ଭାଇମାନେ? ଶୁଭା ଯାଉଛି? 80ରୁ 100 ଭାବିଥିଲୁ ଆମେ ଆସିବେ ବୋଲି, କିନ୍ତୁ ହାତ ଗଣିଦେଲେ ବୋଧେ 20-25 ଜଣ ଅଛନ୍ତି ବୋଧେ ମୁଁ ଭାବୁଛି। ଏ ମିଡ଼ିଆ ଭାଇମାନେ ଅଧିକ ଅଛନ୍ତି ମୁଁ ଭାବୁଛି।
ଏଇଠି ତ ମାନେ ପାର୍ବଣର ଋତୁ ଆରମ୍ଭ ହେଲା, ତ ଆପଣମାନେ ଚେଷ୍ଟା କରନ୍ତୁ ଯେ ସିଏ କେମିତି କଲା, ମୁଁ କେମିତି କରିବି, ସେମିତି ନାହିଁ। ସିଏ ବନ୍ଦ କରିଦେଲା, ମୁଁ କାହିଁ ବନ୍ଦ କରିବି? ସିଏ ବନ୍ଦ କଲାନି, ମୁଁ କାହିଁ ବନ୍ଦ କରିବି? ଏମିତି ଆପଣଙ୍କର ଆସୁଛି, ମୁଁ ମଧ୍ୟ ଜାଣିଛି। ସାର୍, ତାଙ୍କର 10ଟା ବେଳେ ବନ୍ଦ କଲା, ଆମର ସାର୍ ଆର ରବିବାର ଆମର ସାର୍ ଆଉ ଦେଖିବା କେତେବେଳକୁ ବନ୍ଦ କରିବେ ସାର୍। ଆପଣ ତାଙ୍କୁ ଦେଇଦେଲେ 10ଟା 15 ହେଲା, ତାଙ୍କର ବନ୍ଦ କଲା ବେଳକୁ ଆପଣ ଆମକୁ 10:30 ଦେବେ ସାର୍, ନହେଲେ 11:30 ଦେବେ।
ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହାପି ଗଣେଷ ପୂଜା ଆଗକୁ ଆଡ଼ଭାନ୍ସରେ ଦେଇଦେଲି। ଜୟ ଜଗନ୍ନାଥ।